ଆଉ ଗୋଟିଏ ପଟେ ହଉଛି ଗୋଟିଏ ଭିକାରୀ, ଗୋଟିଏ ଦରିଦ୍ର, ଗୋଟିଏ ତପସ୍ୱୀ, ଏ ନେଙ୍ଗୁଟି ମାରା ବ୍ରାହ୍ମଣର ସ୍ତ୍ରୀଟା ଅନସୂୟା। ସୁନା ଚେନ ପକେଇନି, ସୁନା ଶଙ୍ଖା ପିନ୍ଧିନି, ତୁଳସୀ ମାଳା ରୁଦ୍ରାକ୍ଷ ମାଳାକୁ ଗୁଡ଼େଇ ହେଇଛି ଦେହରେ, ସ୍ୱାମୀ ବେଶରେ ବିଭୂଷିତା ସେ। ତେଣୁ ସେ ଏ ଅଗୁରୁ ଚନ୍ଦନ ଇତ୍ୟାଦି ଆଣି ଦେହରେ ମାରିଛି। ସେ ଅନ୍ୟ କିଛି ଜିନିଷ ବ୍ୟବହାର କରିନି, ପିନ୍ଧିଛି ସାଧାରଣ ବସ୍ତ୍ର, ବଳକଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅବସ୍ଥା ଗୋଟେ ଗରିବ, ଅତି ଗରିବ ଋଷିମୁନି ମାନଙ୍କର କଣ ଥାଏ? ସ୍ୱାମୀ ତପସ୍ୟା ଅଛନ୍ତି, ଯାହା ଜଙ୍ଗଲରେ ଫଳ ଫୁଲ ତାକୁ ଆଣି ବ୍ୟବହାର କରି ଖାଉଥିବା ଲୋକ। ସେ ବ୍ୟକ୍ତି ଗୋଟିଏ ପଟରେ ମାଗି ଦେଇଛନ୍ତି ପ୍ରଭୁ, ଆଣିଲେ ସେଇ ସ୍ୱାମୀଙ୍କ ଅଭିମନ୍ତ୍ରିତ ଜଳ। ଚିନ୍ତା କଲେନି ଠାକୁରଙ୍କୁ, ଚିନ୍ତା କଲେନି ବ୍ରହ୍ମା ବିଷ୍ଣୁ ଶିବଙ୍କୁ, କିଏ ମତେ ବଞ୍ଚାଅ। ଆମେ କାହାକୁ ଡାକୁଛୁ? ହେ ଭଗବାନ ରକ୍ଷା କର ନା କିନ୍ତୁ ଡାକେ ହେ ସ୍ୱାମୀ ରକ୍ଷା କର। ସ୍ୱାମୀଙ୍କୁ ଡାକି ଭଗବାନଙ୍କର ଆଉ ଗୋଟିଏ ନାମ ବି ସ୍ୱାମୀ। ଭଗବାନ ହଉଛନ୍ତି ଜଗତର ସ୍ୱାମୀ। ସ୍ୱାମୀ ରୂପରେ ଆଉ କିଏ ବିଦ୍ୟମାନ? ସ୍ୱାମୀ ରୂପରେ ସ୍ତ୍ରୀ ନିକଟରେ ଭଗବାନ ହିଁ ବିଦ୍ୟମାନ। ତେଣୁ ଧରିଲେ ଜଳ, ଛିଞ୍ଚି ଦେଲେ, ପଶିଗଲେ ଘର ଭିତରକୁ। ଜଳଟା ଛିଞ୍ଚି ଦେଇଛନ୍ତି ତ ଉଲଗ୍ନା ହେଇଯାଇଛନ୍ତି। କେଶକୁ ପକେଇ ଦେଇଛନ୍ତି ଆଗ ପଟରେ, ସ୍ତନ ପାଖରୁ ଯୋନି ପର୍ଯ୍ୟନ୍ତ କେଶ ଢାଙ୍କି ଦେଇଛି, କିଛି ଦେଖାଯାଉନି। ଦେଖାଗଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ଆଉ ପ୍ରଭୁ ପ୍ରଭୁ ହେଇନାହାନ୍ତି। ତିନୋଟି ପିଲା କଳା ସେଜରେ ଶୋଇଛନ୍ତି, ଜଣେ 6 ମାସେ, ଜଣେ 7 ମାସେ, ଜଣେ 8 ମାସ। ତିନୋଟି ପିଲା କୁଆ କୁଆ ହେଇ କାନ୍ଦୁଛନ୍ତି ସେଜରେ ଶୋଇ। ସତ୍ୟ କରିଛନ୍ତି, ଅନ୍ନପ୍ରାଶନ କରେଇଦେଲେ, ବୁନ୍ଦାଏ ଅନ୍ନ ତାଙ୍କ ମୁହଁରେ ଲଗେଇଦେଲେ, ତାଙ୍କ ବ୍ରତ ସଫଳ ହବା ପାଇଁ ଖୋଇଦେଲେ, ମୁହଁରେ ଲଗେଇଦେଲେ। ଛୋଟ ପିଲା ତ ଅନ୍ନ ଖାଇବେନି ତ କଣ କରିବେ? ସେ ପର୍ଯ୍ୟନ୍ତ ଅନସୂୟାଙ୍କର ପିଲା ଛୁଆ କିଛି ନାହିଁ, ଘରେ ଦି ଜଣ ସ୍ୱାମୀ ଏବଂ ସ୍ତ୍ରୀ। ଆଜି ତିନୋଟି ପିଲା ଏକା ବେଳେ ମିଳିଛନ୍ତି। ତିନୋଟି ପିଲା ଏକା ବେଳେ ଅନସୂୟାଙ୍କ କୋଳରେ ଆସି ପହଞ୍ଚି ଯାଇଛନ୍ତି। ଆନନ୍ଦିତା ଅନସୂୟା ସ୍ତନରୁ ତାଙ୍କର ଧାର ଧାର କ୍ଷୀର ଧାର ଧରିଲା, କ୍ଷୀର ଧାର ଧରୁଛି। ଏଇ ହଉଛି ପ୍ରେମ। ଯୋଉ ଗୋପୀ ଭାବ, ଯୋଉ ଭାବ କୃଷ୍ଣଙ୍କ ଠାରେ ଗୋପୀମାନଙ୍କର ଥିଲା, ସେଇ ଭାବ ଆଜି ଅନସୂୟାଙ୍କ ନିକଟରେ ଦେଖିବା ପାଇଁ ମିଳୁଛି। ଏ ହଉଛି ପ୍ରେମ, ଏ ହଉଛି ମମତା, ଏ ହଉଛି ସ୍ନେହ। ଯଶୋଦା ସ୍ତନରୁ ପ୍ରଭାସ ଯଜ୍ଞରେ ଯେତେବେଳେ କୃଷ୍ଣ ଡାକିଲେ ଯଶୋଦାଙ୍କୁ, ସ୍ତନ ବାହାର ଗଳିଥିଲା ସ୍ତନ। ଯଜ୍ଞ ହଉଛି, ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍ତି ବ୍ରାହ୍ମଣ ମାନେ। ଦେବକୀ ଡାକି ଡାକି ଥକି ଗଲେଣି, ଦେବକୀ ଥକି ଗଲେଣି। ଡାକିଲେ ଦେବକୀ। ନାରଦ କହିଲା, ଦେବକୀ ତମେ ଜନ୍ମ କରିଛ ନା, ତମେ ଆଗ ଡାକ କୃଷ୍ଣ ଆସ। ବାସୁ ଦେବ ଆସ ଯଦୁବଂଶ ଆଶ୍ଳାସ ଦେବକୀ ନନ୍ଦନ ଠାକୁର, ଦେବକୀ ନନ୍ଦନ ଠାକୁର, ଯେତେ କରେ ଚିତ୍କାର କୋଳାହଳ ମୁଖର, ଯେତେ କରେ ଚିତ୍କାର କୋଳାହଳ ମୁଖର, ଶୁଣିବା ହୋଇଲା ଦୁଷ୍କର, ଶୁଣିବା ହୋଇଲା ଦୁଷ୍କର। ହେ କୃଷ୍ଣ, ହେ ବାସୁଦେବ, ହେ ଯଦୁବଂଶ ଠାକୁର, ଯେତେ ପ୍ରକାର ବିଶେଷଣ ଦେଇ ସମ୍ବୋଧନ କରି ଡାକିଲା, ସେ କଥା କୃଷ୍ଣଙ୍କର କର୍ଣ୍ଣଗହ୍ୱରରେ ବାଜିଲାନି। କାରଣ ଯଜ୍ଞ ଭୂମି ତ ଏପଟରେ କୋଳାହଳ ଚାଲିଛି।
ଡାକିଲେ, ରେ ନୀଳମଣି, ତୋ ଲାଗି ଯଶୋଦା ବାୟାଣୀ। ଖାଲି ନୀଳମଣି ବୋଲି ପଦଟିଏ ଡାକି ଦେଇଛନ୍ତି। ଏ ସବୁ କୋଳାହଳର ପ୍ରତିବନ୍ଧକୁ ଭେଦ କରି ବାଜିଗଲା ଯାଇ କୃଷ୍ଣଙ୍କ କର୍ଣ୍ଣରେ। ଉଠି ପଡ଼ିଲେ କୃଷ୍ଣ, ଉଠି ପଡ଼ିଲେ କୃଷ୍ଣ। କହିଲେ, ରଖ ତମ ଆହୁତି, ବନ୍ଦ କର ମନ୍ତ୍ର ପାଠ। ଆସିଛନ୍ତି ମା, ଯାହାଙ୍କର ପାଦର ରେଣୁ ଇଏ ଯଜ୍ଞର ଶିଷ୍ଟାନ୍ନ ଠାରୁ ଆହୁରି ବଡ଼, ଆହୁରି ପବିତ୍ର। ସେ ମାଙ୍କର ଡାକ ଠାରୁ ଏ ବେଦମନ୍ତ୍ର ପବିତ୍ର ନୁହଁ। ଏ କଥା କହିଲେ ସବୁ ଫୋପାଡ଼ି ଦେଇ ଯଜ୍ଞ ଭଗ୍ନ ହେଲା ଭଳି କରି କୃଷ୍ଣ ଧାଇଁ ଚାଲିଲେ ଯଶୋଦାଙ୍କ ନିକଟକୁ। ଧାଇଁ ଯାଇଛନ୍ତି କୃଷ୍ଣ, ଦେଖି ପକାଇଲେ ଯଶୋଦା, କହିଲେ, ଏ ତ ମୋ କହ୍ନେଇ ନୁହଁ, ଇଏ ହଉଛି ରାଜପୁତ୍ର, ଏ ରାଜା। ମୋ କହ୍ନେଇ, ଗୋପପୁରର କହ୍ନେଇ, ଗୋପପୁରର କାହ୍ନୁ, ଯାହାର କାନକୁ ମୁଁ ମୋଡ଼ି ଦେଇଥିଲି, ଯାହାକୁ ଦଉଡ଼ିରେ ବାନ୍ଧି ଦେଇଥିଲି, ଯାହାକୁ ଛାତରେ ବାଡ଼େଇବା ପାଇଁ ମୁଁ ଯାଏ, ଇଏ କହ୍ନେଇ ଇଏ ନୁହଁ। ଚିନ୍ତା କଲେ, ଚିନ୍ତାମଣି ମୋ ମା, ତୁ ଯୋଉ ରୂପରେ ମୁଁ ଛାଡ଼ି ଆସିଥିଲି ସେଇ ରୂପଟା ଦେଖିବା ପାଇଁ ଚାହୁଁଛି। ଉଭା ହେଲେ କୃଷ୍ଣ, ଧାରା ଧାରା କ୍ଷୀର ଧାରା ଗଳି ପଡ଼ିଲା ଯଶୋଦାଙ୍କ ସ୍ତନରୁ। କୃଷ୍ଣ ମୁଖରେ ଏତେ ଲୋକଙ୍କ ସମ୍ମୁଖରେ କ୍ଷୀରଧାରାକୁ ପାନ କରିଗଲେ। ପ୍ରକୃତ ମା ହେଲେ ଯଶୋଦା, ହେଇପାରିନଥିଲେ ସେଦିନ ଦେବକୀ। ତେଣୁ ଆଜି ସେଇ ଯୋଉ ଗୋପୀ ଭାବ, ସେ ଭାବ ପ୍ରକଟିତ ହେଇଛି ଅନସୂୟାଙ୍କ ନିକଟରେ। ଅନସୂୟା ସେଇ ଗୋପୀ ଭାବରେ ଜର୍ଜରିତା ହେଇଛନ୍ତି। ଯେତେବେଳେ ଗୋପୀ ଭାବରେ ଜାଣି ସାରିଲେଣି ତ ତିନି ଠାକୁର, ଇଏ ତିନି ଠାକୁରଙ୍କୁ ଯେତେବେଳେ ଆଜି ସ୍ତନରେ ଲଗେଇ ଦେଇଛନ୍ତି, ଧାର ଧାର କ୍ଷୀର ଧାର ଧରି ପାନ କରୁଛନ୍ତି ତିନି ଦେବତା, ତିନି ଠାକୁର କ୍ଷୀର ଖାଇ ଖାଇ ସେଇଠି ରହିଗଲେଣି ଅନେକ। କ୍ଷୀର ଖାଉଛନ୍ତି, ଲାଳନ ପାଳନ ହଉଛନ୍ତି, ସେବା କରୁଛନ୍ତି ଅନସୂୟା, ସ୍ୱାମୀ ତାଙ୍କର ଅଛନ୍ତି।
ଗଗନ ଖସେ ପଡୁଛି କି ସୁନ୍ଦର ଚାନ୍ଦଟେ, ନୀଳ ଗଗନ ଖସେ ପଡୁଛି କି ସୁନ୍ଦର ଚାନ୍ଦଟେ। ଦେଖି ଆନନ୍ଦ
ତିନି ଠାକୁର।
ହ୍ୟାଲୋ, ଆଜି ଭଗବତ ପୁରାଣର ସପ୍ତମ ଦିବସ ତଥା ଉଦଯାପନ ଦିବସ। ଉକ୍ତ ଦିବସରେ ପ୍ରବଚକ ମହାଶୟଙ୍କୁ ଆମ ଦାଦା ବହୁ ବିରୋଧ ସତ୍ତ୍ୱେ ମୋତେ ବାଧ୍ୟ କରି ପଠେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପିତାମାତା ନାମ କହିବା ପାଇଁ।